ସାର୍, ନମସ୍କାର।
ନମସ୍କାର।
ଆପଣଙ୍କର କେବେ କୋଭିଡ଼ ଟେଷ୍ଟ ପଜିଟିଭ୍ ବାହାରିଥିଲା? କେଉଁ ସିମ୍ପଟମ୍ସ ଥିଲା ବୋଲି ଆପଣ ଯାଇକି ଟେଷ୍ଟ କଲେ?
ମୋତେ ଫିଭର ହେଲା, ଜ୍ୱର ହେଲା। ଜ୍ୱର ଛଡ଼ା ଦେହ ହାତ ଘୋଳା ବିନ୍ଧା, ଆଉ କିଛି ନଥିଲା। 3-4 ଦିନ ଜ୍ୱର ହେବା ପରେ ମୁଁ କୋଭିଡ଼ ଟେଷ୍ଟ କରିବାକୁ ଗଲି ଆଉ ଆମ ହସ୍ପିଟାଲ କ୍ୟାମ୍ପସରେ ଥିବା ସାମ୍ପୁଲ କଲେକ୍ସନ୍ ସେଣ୍ଟରକୁ ଗଲି। ସେଠାରେ ସାମ୍ପୁଲ ଦେଲି। 12 ତାରିଖ ମୁଁ ସାମ୍ପୁଲ ଦେଲି।
12 ତାରିଖ ଜୁଲାଇ ମାସ?
ଜୁଲାଇ ମାସ 12 ତାରିଖରେ ସାମ୍ପୁଲ ଦେଲି। ଆଉ 14 ତାରିଖରେ ମୋତେ ଜଣେଇଲେ, ସେମାନେ ଜଣେଇଲେ ଯେ ଆପଣଙ୍କର କରୋନା ପଜିଟିଭ ବାହାରିଛି।
ଆଚ୍ଛା, ପଜିଟିଭ୍ ପରେ ତ ଆପଣ ଏବେ ଦେଖୁଛନ୍ତି ଯେମିତି ଗୋଟେ ମାହୋଲ ଚାଲିଛି, ଆପଣ ଡରି ଯାଇଥିବେ। କିନ୍ତୁ ଆପଣ କ'ଣ କଲେ ପଜିଟିଭ୍ ବାହାରିଲା ପରେ? ଆପଣ କେମିତି ନିଜକୁ ମାନେ କ'ଣ ପ୍ରୋଟେକ୍ସନ୍ ନେଲେ କିମ୍ବା କ'ଣ କଲେ ଯେଉଁଥିରେ କି ଆପଣ ଅତି ଶୀଘ୍ର ଆରୋଗ୍ୟ କାମନା କଲେ? ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯେଉଁଥିରେ କି ସେମାନେ ବି ଜାଣିପାରିବେ ଆକ୍ଚୁଆଲି କରୋନାକୁ କେମିତି ପ୍ରତିହତ କରିପାରିବେ ଯଦି ପଜିଟିଭ୍ ବାହାରିଲା।
ନିଶ୍ଚୟ ଏଇଟା ସମସ୍ତେ ଜାଣିବା ଉଚିତ ଯେ ମୁଁ ଜାଣିଥିଲି ଇଏ ଭୂତାଣୁ ଜନିତ ରୋଗ। ତ ସାଧାରଣ ଭୂତାଣୁ ଆମେ ଯେଉଁ ଜାଣିଛୁ ଫ୍ଲୁ, ଇଏ ମୁଁ ଭାବିଥିଲି ଇଏ ଫ୍ଲୁ ଭଳି ସିମ୍ପଟମ୍ସ ସବୁ ହେବ। ଆଗରୁ ଶୁଣିଥିଲି। ଆଉ ସେମିତି ଜ୍ୱର ହେଲା ଆଉ ଦେହ ହାତ ଘୋଳା ବିନ୍ଧା କଲା। ତ ସେ ସମୟରେ ବିଶେଷ ମୁଁ ଅନୁଭବ କଲି ଜଳୀୟ ଅଂଶ ନଷ୍ଟ ହେବ। ଜଳ ଶୁଷ୍କତା ମୁଁ ବିଶେଷ ଭାବରେ ଅନୁଭବ କଲି। କାରଣ ସେ ସମୟରେ ଜ୍ୱର ଯୋଗୁଁ ପର୍ସ୍ପିରେସନ୍, ମାନେ ଯେଉଁଟା ଆମ ସ୍କିନ୍ ମାଧ୍ୟମରେ ଦେହରୁ ଜଳ ବହୁତ ପରିମାଣରେ
ସେଇ ଟାଇମ୍ରେ ଆମକୁ ପ୍ରଚୁର ପରିମାଣରେ ହାଇଡ୍ରେସନ୍ ଦରକାର, ପ୍ରଚୁର ପରିମାଣରେ ଲିକ୍ୱିଡ଼ ଡାଏଟ୍ ଯେଉଁଟା ଦରକାର, ପ୍ରଚୁର ପରିମାଣରେ ଯେମିତି ଆମେ ପାଣି ପିଇବା କିମ୍ବା ପଇଡ଼ ପାଣି କିମ୍ବା ଲେମ୍ବୁ ପାଣି ବହୁତ ଆବଶ୍ୟକ ଅଛି ସେଇ ଟାଇମ୍ରେ। ଆଚ୍ଛା, ଆପଣ କ'ଣ କ'ଣ
ଯେକୌଣସି ତରଳ ପଦାର୍ଥ ପିଇବା ଅତ୍ୟନ୍ତ ଜରୁରୀ। କାରଣ ମୁଁ ସବୁ ସମୟରେ ପାଣି ପିଉଥିଲି। ଯେ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ପାଣି, ଯଥା ଲେମ୍ବୁ ପାଣି ପିଉଥିଲି। ସକାଳେ ମୁଁ ଉଠି 2 ଗ୍ଲାସ ଲେମ୍ବୁ ପାଣି ପିଉଥିଲି। ଦେହ ଦୁର୍ବଳତା ସତ୍ତ୍ୱେ ମୁଁ ପାଣି ପିଉଥିଲି। ତାପରେ ORS ତିଆରି କରି, ORS ଦ୍ରବଣ ତିଆରି କରି ମୁଁ ପିଉଥିଲି। ଆଉ ସେ ଭିତରେ ଫ୍ରୁଟ୍ସ ଖାଉଥିଲି।
ଫଳ ପ୍ରବଳ ଖାଉଥିଲେ, ଆଚ୍ଛା।
ହଁ। ଆଉ ବାଡ଼ିରେ ପିଜୁଳି ମିଳୁଥିଲା। ସେ ସମୟରେ ପଣସ ମଧ୍ୟ ଥିଲା। ତାହା ମୁଁ ସଦୁପଯୋଗ ହେଇଛି ସେ ସମୟରେ।
ତାହେଲେ ଆପଣଙ୍କର ଜ୍ୱର ଯେଉଁ ବାହାରିଥିଲା, ଜ୍ୱରରୁ ଆଉ କିଛି ଅଲଗା ସିମ୍ପଟମ୍ସ ବାହାରି ପାରିଲା ଏଇ ଯେଉଁ ଡାଏଟ୍ ରହିଲା ପରେ, ନା ଆଉ କିଛି ଅସୁବିଧା ହେଲା କି? ମାନେ ଯେମିତିକି ଜ୍ୱରରୁ ଖାସ ହେଲା କି ଆଉ କିଛି ଅସୁବିଧା ହେଲା କି? ଏଇ ଯେଉଁ ଆପଣ ଫ୍ଲୁ ଡାଏଟ୍ରେ ରହିଲେ, ଆପଣଙ୍କର ଯେଉଁ ଲିକ୍ୱିଡ଼ ଡାଏଟ୍ରେ ରହିଲେ, ଏଥିରୁ ଆଉ କିଛି ଆପଣଙ୍କର ସିମ୍ପଟମ୍ସ ଆହୁରି ବାହାରକୁ ବାହାରିଲା ନା କିଛି ନ ବାହାରିକି ସେତିକିରେ ଦବିଗଲା?
ସୌଭାଗ୍ୟବଶତଃ ମୋର ଜ୍ୱର ଏବଂ ଦେହ ପୀଡ଼ା ଛଡ଼ା ଆଉ କିଛି ହେଇନି। ଆଉ ଶେଷ ବେଳକୁ ମୋ ମୁଣ୍ଡ ବ୍ୟଥା ହେଲା। ମୁଣ୍ଡ ବିନ୍ଧିଲା, କିନ୍ତୁ ଜ୍ୱର ଆଉ ଦେହ ହାତ ବିନ୍ଧାବିନ୍ଧି ଛଡ଼ା ଆଉ କିଛି ସିମ୍ପଟମ୍ସ ନଥିଲା।
ଆଚ୍ଛା ସାର୍, ଆପଣ କୁହନ୍ତୁ, ଆମର ଯେଉଁ ପେସେଣ୍ଟ ମାନେ ଯାହାର ପଜିଟିଭ୍ ବାହାରିଲା, ଯାହାକୁ ହୋମ୍ ଆଇସୋଲେସନରେ ଆମେ ରଖିବା, ତାଙ୍କୁ ଆପଣ କ'ଣ ସ୍ପେଶିଆଲ ଆଡ଼ଭାଇସ୍ ଦେବେ ଯେଉଁଥିରେ କି ସେ ଘରେ ନ ଡରିକି ଆରାମସେ ସେମାନେ ନିଜର କେୟାର କରିପାରିବେ? ତାଙ୍କର କ'ଣ ଆପଣ ସ୍ପେଶିଆଲ ଆଡ଼ଭାଇସ୍ ଦେବେ ତାଙ୍କୁ କ'ଣ?
ପ୍ରଥମ କଥା, ମୁଁ 3-4 ଦିନ ଆଦୌ ମୋ ଡର ନଥିଲା ଆଦୌ। କାରଣ ଇଏ ଭୂତାଣୁ ଜନିତ ରୋଗ।
ମାନେ ଆପଣ କହିବାର ମାନେ ଡରିବାର ନାହିଁ, ଡରିଗଲେ जो डर गया वो मर गया। इसलिए ଡରିବାର ନାହିଁ, କିନ୍ତୁ ପ୍ରୋଟେକ୍ସନ୍ ନେବା, ପ୍ରିଭେନ୍ସନ୍ ନେବା ଏବଂ ଆମର ଇମ୍ୟୁନିଟିକୁ କେମିତି ବଢ଼େଇବା, ଆମର ପ୍ରତିରୋଧକ ଶକ୍ତିକୁ ଆମେ ନିଜେ କେମିତି ବଢ଼େଇବା, ତା ଉପରେ ବିଶେଷ ଧ୍ୟାନ ଦେବା। ଆପଣ କ'ଣ କ'ଣ କଲେ ଆପଣଙ୍କର ଇମ୍ୟୁନିଟି ବଢ଼େଇବା ପାଇଁ କୁହନ୍ତୁ।
ତ ଜ୍ୱର ହେଉଥାଏ, ଜ୍ୱର ପାରାସିଟାମଲ ଖାଇଲେ ଜ୍ୱର ଛାଡ଼ିଯାଏ। ଜ୍ୱର ଛାଡ଼ିଲା ପରେ ମୁଁ ସେତେବେଳକୁ ପ୍ରଥମ 4-5 ଦିନ ମୋର ଆପେଟାଇଟ୍ରେ କିଛି ପରିବର୍ତ୍ତନ ହେଇନଥିଲା। ମୁଁ ଜ୍ୱର ଛାଡ଼ିଲେ ମୁଁ ଯଥା ଖାଇପାରୁଥିଲି। ଖାଇବାର ମୋର ସ୍ପୃହା ଥିଲା, ମୁଁ ଖାଇପାରୁଥିଲି। ଆଉ ତାପରେ ମୋ ଖାଇବା କମିଗଲା, 4-5 ଦିନ ପରେ ଖାଇବା କମିଗଲା। ଯାହା ହଉ, ମୋ ସାଙ୍ଗସାଥି, ସହକର୍ମୀ ବୃନ୍ଦ ସମସ୍ତେ ମୋତେ ସେ ସମୟରେ ଯେଉଁ
ଫୋନ୍ କରିକି ସପୋର୍ଟ ଦେଲେ ଆପଣଙ୍କୁ। ଆଚ୍ଛା, ମାନସିକ ସପୋର୍ଟ ଦେଲେ।
ମାନସିକ ସପୋର୍ଟ ପ୍ରଦାନ କଲେ, ତାହା ଦ୍ୱାରା ମୁଁ ବହୁତ ଉପକୃତ ହେଇଛି। ଆଉ ସେ ସମୟରେ ମୁଁ ବିଶେଷ ଭାବରେ ତରଳ ପଦାର୍ଥ ଖାଇବାକୁ ବେଶୀ ପ୍ରିଫର କଲି। କାହିଁ ଅଧିକ ମୋତେ, ମୁଁ ଯେତେ ପାଣି ପିଉଥିଲେ ମଧ୍ୟ ମୋ ପାଟି ଅଠାଳିଆ ଲାଗୁଥାଏ। ତା ଅର୍ଥ ଜଳ ଶୁଷ୍କତା ମୋ ଦେହରେ ଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜିନିଷ ହେଉଛି କ'ଣ, ଆପଣ କୋଭିଡ଼ ପଜିଟିଭ୍ ବାହାରିଲେ ଆପଣ ଡରି ଯାଉଛନ୍ତି।
ଆପଣ ଯଦି ଡରିଯିବେ, ଆପଣଙ୍କର ପାଖ ଲୋକ ବି ଆପଣଙ୍କ ସେବା କରିବନି ଏବଂ ଘରେ ରହିଲେ ବି ଆପଣ ପ୍ରକୃତରେ ସେବା ପାଇପାରିବେନି। ସେଥିପାଇଁ ଆମର କହିବାର ମାନେ ହେଲା, ଆପଣଙ୍କର ମେଣ୍ଟାଲି ସପୋର୍ଟ ପାଇଁ ଆପଣ ବନ୍ଧୁବାନ୍ଧବଙ୍କର ସପୋର୍ଟ ବି ଦରକାର ସେଇ ଟାଇମ୍ରେ। ଏବଂ ଆପଣ ୟାକୁ ସୋସିଆଲ ଷ୍ଟିଗ୍ମା ହିସାବରେ ନିଅନ୍ତୁନି, ଆପଣ ତାକୁ ବାଛନ୍ଦ କରିଦିଅନ୍ତୁନି। ଘରେ ବି ତା'ର ଟ୍ରିଟମେଣ୍ଟ ହେଇପାରିବ। ଏବଂ ସାର୍ ଯେମିତି ଆମର କହିଲେ କି ଆମେ ପ୍ରଚୁର ପରିମାଣରେ ଲିକ୍ୱିଡ଼ ଡାଏଟ୍ ରହିବା, ପ୍ରଚୁର ପରିମାଣରେ ଆମେ ଫଳମୂଳ ଖାଇବା ଏବଂ ଆପଣଙ୍କର ସିମ୍ପଟୋମେଟିକାଲି ଯଦି ବେଶୀ କିଛି ହେଲା, ନିୟର ବାଇ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ କନସଲ୍ଟ କରିବା। ଏତିକି କଲେ ଆମେ ଘରେ ବି ଆରାମସେ ତା'ର ଟ୍ରିଟମେଣ୍ଟ ପାଇପାରିବା। ଆଉ ସାର୍, ଆପଣ କୁହନ୍ତୁ, ଆପଣଙ୍କର ପାର୍ଟିକୁଲାରଲି ଆପଣ ବ୍ରେକଫାଷ୍ଟ କ'ଣ ଖାଉଥିଲେ, ଲଞ୍ଚ କ'ଣ ଖାଉଥିଲେ ଏବଂ ଡିନର କ'ଣ ଖାଉଥିଲେ ଟିକେ ଭଲ ହେଲା ପରେ, ଲିକ୍ୱିଡ଼ ଡାଏଟ୍ରୁ ଗଲା ପରେ?
ମୁଁ ସେମି ସଲିଡ୍ କରି ଛତୁଆ ଯାହା ମୋର ପ୍ରିୟ, ମୁଁ ତାକୁ ସେମି ଫ୍ଲୁଇଡ଼ କହିବା, ସେମି ଫ୍ଲୁଇଡ଼ କରି ମୁଁ ତାକୁ ପିଇ ଦେଉଥିଲି, କାରଣ ସେତେବେଳକୁ ମୋର ଆପେଟାଇଟ୍ କମି ଯାଇଥିଲା। ଆଉ
ଆଚ୍ଛା, ଆପଣଙ୍କର ଲସ୍ ଅଫ୍ ଟେଷ୍ଟ ସେନ୍ସେସନ୍ ବି ହେଇଥିଲା କି?
ଲସ୍ ଅଫ୍ ଟେଷ୍ଟ ନଥିଲା। ମୁଁ ମାନେ ଆଶ୍ଚର୍ଯ୍ୟର
କିନ୍ତୁ ଆପେଟାଇଟ୍ କମି ଯାଇଥିଲା, ଭୋକ କମି ଯାଇଥିଲା।
ଭୋକ କମି ଯାଇଥିଲା। ଆଶ୍ଚର୍ଯ୍ୟର କଥା, ମୁଁ ଯେତେବେଳେ ରିକଭରି କଲି, ସେ ସମୟରେ ଅନୁଭବ କଲି ମତେ ଲୁଣିଆ ଜିନିଷ ବେଶୀ ଲୁଣିଆ ଲାଗିଲା, ମିଠା ଜିନିଷ ଅଳ୍ପ ମିଠା ବେଶୀ ମିଠା ଲାଗିଲା। ମୋର ଟେଷ୍ଟରେ ଅଲ୍ଟରେସନ ଥିଲା।
ଆଚ୍ଛା, ଅଲ୍ଟରେସନ୍ ଥିଲା, ବଟ୍ କମ୍ପ୍ଲିଟ୍ ଟେଷ୍ଟ ଲସ୍ ହେଇନଥିଲା।
ମାନେ ଅଳ୍ପ ଅଳ୍ପ ଲୁଣ ବେଶୀ ଲୁଣିଆ ଲାଗୁଥିଲା ଆଉ ଅଳ୍ପ ମିଠା ମଧ୍ୟ ମତେ ବେଶୀ ମିଠା ଲାଗୁଥିଲା।
ସାର୍, ସୋ ଆମେ ଆପଣଙ୍କର କହିବାର ମାନେ ହେଲା, ଜଣେ ଯଦି ପଜିଟିଭ୍ ବାହାରିଲା ବି ସାଙ୍ଗେ ସାଙ୍ଗେ ଛାନିଆ ହେଇକି ଡରିଯିବାର ନାହିଁ। ଆମେ ଯଦି ମାଇଲ୍ଡ ସିମ୍ପଟମ୍ସ ଅଛି, କମ୍ ସିମ୍ପଟମ୍ସ ଅଛି, ଘରେ ରହିକି ବି ଆମେ ଆରାମସେ ଟ୍ରିଟମେଣ୍ଟ ହେଇପାରିବା। ଏବଂ ଏଥିରେ ମାନେ ନ ଡରିକି ଯେଉଁଟା ଦରକାର ଜିନିଷ ଆମେ ଡକ୍ଟରଙ୍କଠୁ ପରାମର୍ଶ କରିକି ଘରେ ରହିକି ବି ମାନେ
ପଡ଼ୋଶୀଙ୍କର ସପୋର୍ଟ ଏଥିରେ ବହୁତ ବହୁତ ଆବଶ୍ୟକ।
ବହୁତ ଆବଶ୍ୟକ।
ମୁଁ ସେ ସପୋର୍ଟ ପାଇ ଆଉ ମେଣ୍ଟାଲି ସୁଦୃଢ଼ ଥିଲି, ମାନସିକ ସ୍ତରରେ ସୁଦୃଢ଼ ଥିଲି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଯେଉଁ କହିଲେ ପଡ଼ୋଶୀମାନଙ୍କର support, that means social support ତାଙ୍କୁ ଦରକାର। ଆପଣ ଯେଉଁ ସୋସିଆଲ ବାଛନ୍ଦ କରୁଛନ୍ତି, ତାକୁ ସମାଜରୁ ଅଲଗେଇ ଦେଉଛନ୍ତି।
Stigma ନଥିଲା, ସେମାନେ ମୋ ଦୈନନ୍ଦିନ ଦରକାର ଜିନିଷ ସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ମୋତେ ପ୍ରୋଭାଇଡ ହଁ।
ଆଣିକି ଆପଣଙ୍କୁ ଦେଇ ଦେଉଥିଲେ। ଆଚ୍ଛା, ତ ଦେଖନ୍ତୁ ବନ୍ଧୁଗଣ, ଏଇ ଟାଇମ୍ରେ ଆପଣଙ୍କୁ ଯାହାକୁ ବି ହେଇଥିବ, ଆପଣ ରିଲେଟିଭକୁ ଯଦି ହେଇଥିବ, ସୋସିଆଲ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତାକୁ ସପୋର୍ଟ କରନ୍ତୁ, ନା କି ତାକୁ ଅପୋଜ କରନ୍ତୁ। ଏବଂ ଏତିକି ଯଦି ଆମେ ତାଙ୍କର କେୟାର କରିବା, ଇଜିଲି ଘରେ ବି ଆମେ ତାଙ୍କୁ ମ୍ୟାନେଜ୍ କରିପାରିବା ଏବଂ ଭେଣ୍ଟିଲେଟର ସେ ଦରକାର ନାହିଁ, ହସ୍ପିଟାଲ ନ ଆସିଲେ ବି ସେ ଇଏ ହେଇକି ଭଲ ହେଇପାରିବେ। ଏବଂ ସେଥିପାଇଁ ଆପଣ କେମିତି ଘରେ ରହିକି ଟ୍ରିଟମେଣ୍ଟ କରିବେ, ଏଇଟା ଜାଣନ୍ତୁ ଏବଂ ଅନ୍ୟକୁ ସେୟାର କରନ୍ତୁ, ଫରୱାର୍ଡ଼ କରନ୍ତୁ, ଯଦ୍ୱାରା ଆପଣଙ୍କର ଅନ୍ୟ ବନ୍ଧୁ ବାନ୍ଧବ ବି ଠିକ୍ସେ ରହିପାରିବେ।
ବିଶେଷ କରି ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ।
ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଦିଅନ୍ତୁ। ଲିକ୍ୱିଡ଼ ଡାଏଟ୍ ଆମର ଯେଉଁ ପ୍ଲାନ୍ ଅଛି, ସେଥିରେ ରୁହନ୍ତୁ। ଆମେ ଆରାଉଣ୍ଡ 10,000 ପେସେଣ୍ଟକୁ ଲିକ୍ୱିଡ଼ ଡାଏଟ୍ରେ ବି ଭଲ କରୁଣି, ଯେଉଁମାନେ କି ଘରେ ରହିକି ଭଲ ହେଲେଣି। ଆପଣ ଏଟାକୁ ଜାଣନ୍ତୁ ଏବଂ ଆଉ କିଛି ସବିଶେଷ ବିବରଣୀ ହେଲେ ଆପଣ ଆମ ତଳେ ଦେଇଥିବା ଲିଙ୍କରେ ଆପଣ ଜଏନ୍ କରନ୍ତୁ ଏବଂ ଆମର ରେଜିଷ୍ଟ୍ରେସନ୍ ଫର୍ମ କ୍ଲିକ୍ କରିକି ଆମର ନମ୍ବରରେ କଲ୍ କରିକି, ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆମକୁ ଆପଣ ଇନଫର୍ମ କରନ୍ତୁ। ବହୁତ ବହୁତ ଧନ୍ୟବାଦ।